ମୋର ଏକ୍ସଟ୍ରା ଡ୍ୟୁଟି। ରାତିରେ ସମସ୍ତେ ଶୋଇ ସାରିଲା ପରେ ଚୁଲିରୁ ବାଉଁଶ କାଢିକି ନେଇକି ଗୋଦାମ ଘରେ ରଖ। ଇଏ ଶଳା ବାବା ତାକୁ ଏମିତି ବାଡେଇକି ଶଳା ବିଭୂତି କରିକି ଦଉଛି। ଇଏ ଯୋଉ ଆଜିକାଲି ଯୋଉ ଛଡା ମାଇକି ଶଳା ତ ଖାଲି ଭାରତୀ ରସ। କ୍ୟା ଭାଇ କହୁଛ ରେ, ସିଏ ଯୋଉ ରେଟରେ ପିଲା ଛୁଆ ଫୋପାଡ଼ିକି ଆଉଛନ୍ତି ବାବା ଶଳା କଣ କହିବୁ, ମୁଁ କିଛି ଜାଣିପାରୁନି। ଏଗୁଡ଼ା କେତେ ଚଳୁଛନ୍ତି ଭାଇ। ଶଳା କଣ ଏମିତି ହେଲା ମୁଁ କିଛି ଜାଣିପାରିଲିନି। ମୁଁ ଦିନେ ଶୋଇକି ଉଠିଲା ବେଳକୁ ଶଳା ବାବା ମୋ ମୁଖରେ ଖାଲି ଧୂଆଁ ବାହାରୁଛି। ମୁଁ କହିଲି କଣ ହେଲା ବେ? ଶଳା ଧୂଆଁକୁ ଅନଉ ଅନଉ ସିଏ ସିମେଣ୍ଟ ଗାଈରୁ କ୍ଷୀର ବାହାରୁଛି। ତାପରେ ଆଜିକାଲିର ଝିଅ ତାଙ୍କ କଥା କହିଲେ ନ ସରେ। ଡ୍ରେସ ଚେଞ୍ଜ କଲା ଭଳିଆ ପ୍ରେମିକ ଗୁଡାକୁ ଚେଞ୍ଜ କରୁଛନ୍ତି। ଆଉ ଆଜିକାଲି ମାଇକି ତାଙ୍କ କଥା ନ କହିଲେ ଭଲ। ଶଳା ଲୁଗା ବଦଳିଲା ଭଳିଆ ସ୍ୱାମୀ ଗୁଡାକୁ ଚେଞ୍ଜ। କଣ କଲା ସେ? ଆଉ ଆମର ଯୋଉ ନିଆଁ ବାବୁ, ତାର ଯୋଉ ସ୍ତ୍ରୀ ଖଣ୍ଡକ ତା ବାଗ ପରନ୍ତା ହେଲେ ଆମ ନୂଆ ପୋଖରୀ ଆଡ଼େ ମୁଁ ତାକୁ ଡାକ। କଣ ହବ, କରମ ଭାଗ୍ୟ ବେଳ, କିଛି କରିହବନି ଆଜ୍ଞା। ଶଳା ବାପା ବାବା ନାହାନ୍ତି, ମୁଁ ପଳେଇବି ଆଉ ନହେଲେ ଶଳା ମାଡ଼ ପଡ଼ିବ। ନା ନା, ଏ ଶଳା ବାପାକୁ ଯାହା ହଉ ଶଳା ପୁଲିସ ହାତରେ ଧରେଇବାକୁ ପଡ଼ିବ, ନହେଲେ ମୋ ବେଳାଟା ଖରାପ ହେଇଯିବ। ବିଚାର କରାଯିବ ବାବା ଶଳା କଣ କଲା ସେ? ମୁଁ ଯାଇ ଦେଖେ ଏ ଶଳା ଗଲା କୁଆଡ଼େ, ନହେଲେ ସବୁ ଭଣ୍ଡୁର ହେଇଯିବ।
ହେ ଠାକୁରେ, ତୁମର ଶୁଭ ଦୃଷ୍ଟିରୁ ମୁଁ ହସିଲା ସଂସାର ଆଜି ହସି ଉଠୁଛି। ଆଜି ମୋ ଘରେ ଦୁଇ ଦୁଇଟା ଲକ୍ଷ୍ମୀପାଦ କରିଦେଇଛନ୍ତି। ତମେ ସର୍ବଥା ଦେଖ ସରିତା, ମୁଁ ମୋ ବାପର କର୍ତ୍ତବ୍ୟ ପାଳନ କରିଛି। ଆମର ସନ୍ତାନ ନଥିଲେ ବି ପୁତ୍ର କନ୍ୟାରେ ଆମ ଘରଟା ଆଜି ପୁରି ଉଠୁଛି। ହେ ଠାକୁରେ, ମୋ ହସିଲା ସଂସାର ଏମିତି ହସୁଥାଉ ଠାକୁରେ, ଏମିତି ହସୁଥାଉ।
ବିଉଟି, ଆରେ ଠିଆ ହେଲ କଣ? ବାପାଙ୍କ ପାଦ ଛୁଇଁ ତାଙ୍କୁ ପ୍ରଣାମ କର।
What? What is the old custom? Sorry, Pritam. ଦେଖ, ତମ ବାପାଙ୍କର ପାଦ ଛୁଇଁ ମୁଁ ପ୍ରଣାମ କରିପାରିବିନି। ତା ଛଡ଼ା ତମ ବାପାଙ୍କର କୌଣସି ସଂକ୍ରାମକ ରୋଗ ଥିବ, ମୋ ଦେହକୁ ଚାଲି ଆସିବ।
ବିଉଟି, ତମେ ଠିକ କହିଛ ବୋହୂ। ଶ୍ୱଶୁରର ପାଦ ଛୁଇଁ ପ୍ରଣାମ କଲେ ଶ୍ୱଶୁର ପାଦରୁ ସଂକ୍ରମିତ ଜୀବାଣୁ ତମ ଦେହକୁ ଚାଲିଯିବ। ହେଲେ ମୁଁ ଭାବୁଛି ପ୍ରୀତମର ବାହାଘର ବେଳେ ଜାତକ ମେଳକ କରିବା ପରିବର୍ତ୍ତେ ପୁଅ ବୋହୂଙ୍କ ବ୍ଲଡ ପରୀକ୍ଷା ନିହାତି ଦରକାର ଥିଲା। କାରଣ ଯଦି ୟା ଦେହରେ HIV ଭୂତାଣୁ ଥିବେ, ତାହେଲେ ଘରଟାକୁ ଏଡ୍ସ ରୋଗରେ ପୁରା ଆକ୍ରାନ୍ତ କରିଦବ।
Why you sorry? ଦେଖ, ଆଉ ଯଦି ପଦେ କିଛି କହିବାକୁ ଚେଷ୍ଟା କରିବ, ତାହେଲେ ମୁଁ ଭୁଲିଯିବି ଯେ ତମେ ହୁଏତ ମୋ ଶ୍ୱଶୁର ବୋଲି। କଥା କହିବା ପରିବର୍ତ୍ତେ କଥା କହିବ ମୋ ପାଦର ଜୋତା।
ବାହ ବୋହୂ ବାହ! ଚତୁର୍ଥୀର କେଇ ମୁହୂର୍ତ୍ତ ହେଇଛି କି ନାହିଁ, ଓଡ଼ିଆ ଘରର ପରମ୍ପରାକୁ ଭୁଲି ଯାଇ ଆଜି।
ମୋର ଭୁଲ ହେଇଗଲା ରେ ମା। ଏଇ ଆଖି ଆଜି ମଣିଷ ଚିହ୍ନି ପାରିଲାନି। ମୋ ସଂସାର ଭାସିଗଲା ରେ ମା। ମୋ ସୁଖର ସପନ ଆଜି ମିଳେଇଗଲା। ମୁଁ ହାରିଗଲି ରେ ମା, ମୁଁ ସମ୍ପୂର୍ଣ୍ଣ ଭାବରେ ହାରିଗଲି।
ତମର ଏତେ ସାହସ, ତମେ ମୋ ବାପାଙ୍କ ଉପରୁ ଚପଲ ଉଠେଇ ତାଙ୍କୁ ଅସମ୍ମାନିତ କରିବ? ତମେ ଏଠି କଣ ବୋଲି ଭାବୁଛ?
ତମେ ଚୁପ୍ କର। ଯେମିତି ଝିଅକୁ ସେମିତି ପୂଜା।
ବାବୁ, ତମେ ଜଗମୋହନ ଚମ୍ପତି ରାୟକୁ ଚିହ୍ନିନ। ତା ନହେଇଥିଲେ ମୁଁ ତୁମକୁ ଶିଖେଇ ଦେଇଥାନ୍ତି କେତେ ଧାନରୁ କେତେ ଚାଉଳ ଆଦାୟ କରାଯାଏ।
କଣ ଶିଖେଇ ଦେଇଥାନ୍ତ? Oh, I see.
ହେଲେ ମୁଁ ଆଜି ସମୟର ଦାସ। କେବଳ ମୋ ପ୍ରୀତମର ଖୁସି ପାଇଁ ମୁଁ ଗାନ୍ଧୀଙ୍କର ସେଇ ତିନି ମାଙ୍କଡ଼ର ବ୍ରତ ପାଳନ କରୁଛି।
ତମେ ଚୁପ୍ କର। ଏମାନେ ମଣିଷକୁ କେହି ଶାନ୍ତିରେ ବି ଶୁଆଇ ଦେବେନି।
ବାବୁ, ବାବୁ, ମୁଁ ଦେଖୁଛି ମଦ ପିଇ ପିଇ ତୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ତା ନହେଇଥିଲେ ତୁ ମଉସା, ମଉସା, ଆପଣମାନେ ଏଠି ଠିଆ ହେଇଛନ୍ତି, ଅଧ ସମୟ ଠିଆ କରୁଛି, ଆପଣମାନେ କିଛି କହୁନାହାନ୍ତି। ମଉସା, ଆପଣଙ୍କ ବର୍ଷା ଦେଖନ୍ତୁ ମଉସା, ବର୍ଷାକୁ ଆଗରୁ ନଥିଲି, ଆଉ ସମସ୍ତେ କହିଲେ ଆକାଶ କହୁଛନ୍ତି ମୋ ଭେଣେଇ ବାବୁ। ଆଉ ମଉସାଙ୍କୁ ଶାଢ଼ୀ ଶଙ୍ଖା ସିନ୍ଦୁର ବି ମାରିଥିଲି। ତା ଛଡ଼ା ତା ଉପରେ ଆଜି ପ୍ରଥମ ଥର ପାଇଁ ମାଣବସା ଗୁରୁବାର। ବାବୁ, ମୋ ବର୍ଷାକୁ ଟିକେ ଡାକିଦେବେ ବାବୁ, ତାକୁ କହିଛନ୍ତି ମୁଁ ତା ସାଙ୍ଗେ ଦେଖା କରି ଚାଲିଯିବି ବାବୁ। ମାନେ ଆକାଶ ବାବୁ,
ଆବେ ହଟ୍! ତୁ ମୋ ଦେହରେ ଢିପ ଲଗେଇଦେଲୁ? ଆବେ ଶୁଣ, ତୁ ଯଦି ନଗଦ 2 ଲକ୍ଷ ଟଙ୍କା ଆଉ 10 ଭରି ସୁନା ସାଙ୍ଗରେ ନ ନେଇକି ଆସୁ, ତାହେଲେ ତୁ ତୋ ଭଉଣୀକୁ ଦେଖା କରିବୁନି।
ହେଲେ ମୁଁ ତ ଏ ବାହାଘର ବିନା ଯୌତୁକରେ କରିବି ବୋଲି କଥା ଦେଇଥିଲି।
ତାହେଲେ ତମେ ତାକୁ ନିଜ ବାହାଘର। ମୁଁ ଦେଖୁଛି ତୁମର ମାନବିକତା ହରାଇ ବସୁଛୁ, ଆଉ ପଟାରେ ପଇସା ଭଦ୍ରଲୋକ ଦେଖିବା ଦରକାର।
ମାରିଲେ ଆକାଶ, ତୁ ମତେ ଆହୁରି ମାର, କାହିଁକି ନା ମୋ ବାପା ହବା ପାଇଁ ଯୋଗ୍ୟ ନୁହେଁ। ଆରେ ଯୋଉ ପୁଅ ମୁଁ ମଲା ପରେ ମୋ କୋକେଇରେ କାନ୍ଧ ଦେଇଥାନ୍ତା, ମତେ ମଶାଣିକୁ ନେଇ ମୋ ମୁହଁରେ ଟିକେ ନିଆଁ ଦେଇଥାନ୍ତା। ହେଲେ ମୁଁ ବଞ୍ଚି ଥାଉ ଥାଉ ତୁ ମୋ ମୁହଁରେ ନିଆଁ ମାରିଦେଲୁ। ଆରେ ମତେ ଗୋଟେ ଜିଅନ୍ତା ଶବ ସଜେଇ ଦେଲୁ।
ଶାସ୍ତ୍ର କହେ,
ଆରେ ଶାସ୍ତ୍ର କହେ ପୁଅ ଯଦି ଯୋଗ୍ୟ ଧନ କାହିଁ ପାଇଁ ସଞ୍ଚିବୁ,
ପୁଅ ଯଦି ଯୋଗ୍ୟ, ପୁଅ ଯଦି ଅଯୋଗ୍ୟ,
ପୁଅ ଯଦି ଅଯୋଗ୍ୟ ଧନ କାହିଁ ପାଇଁ ସଞ୍ଚିବୁ।
ସବୁ ଭୁଲ ହେଇଗଲା।
ମୋର ସବୁ ଭୁଲ ହେଇଗଲା ରେ ଆକାଶ। ଗୋଟାଏ ପୁଅ କାନ୍ଦର ବାପା ଆଜି ତାର ପୁରସ୍କାର ପାଇଗଲା। ଆରେ ମୋ ବାପା, ମୋ ବାପା ରେ ଆକାଶ।
ମୁଁ ଜାଣିନଥିଲି,
ମୁଁ ଜାଣିନଥିଲି ଗୋଟାଏ ବିଷଧର ସାପକୁ ମୁଁ ତିଳ କଦଳୀ ଦେଇ ପୋଷୁଛି।
ତମେ ମତେ ବଡ ହେଇ ଚୋଟ ମାରିବ।
ସେ ବଡ ହେଲେ ମତେ ଚୋଟ ମାରିବ, ଚୋଟ। ନା, ମୁଁ ତୋତେ ଅଭିଶାପ ଦଉଛି।
ଆବେ ଏ ଛୋଟ, ତୁ ଯଦି ତୋ ଭଉଣୀକି ଦେଖା କରିବାକୁ ଚାହୁଁ,
ଏ ଭାଇ, ଆରେ କଣ ହେଇଛି ତୋର? ତୁ ଏଠି ଏମିତି ଅବସ୍ଥାରେ?
ବର୍ଷା, ତତେ ଟିକେ ଦେଖା କରିବା ପାଇଁ ମୁଁ ଆଜି ମଣିଷରୁ। ଆଚ୍ଛା ଯିବା, ଆସୁନ ଆସୁନ ବର୍ଷା, ମୋ ପାଖକୁ ଟିକେ ଆ, ମୋ କୋଳକୁ ଟିକେ ଆ ବର୍ଷା, ଆ ବର୍ଷା।
ଭାଇ, ଭାଇ,
ପରା କହିଥିଲେ ମୋ ଭଉଣୀ ସାଙ୍ଗରେ ମତେ ଦେଖା କରିଦେବୁ ବୋଲି।
କହିଥିଲି ଦେଖା କରିବୁ, କିନ୍ତୁ ଛୁଇଁ ପାରିବୁନି। ଆଉ କହିବି ଅବସ୍ଥା, ସେଠାରୁ ଯେତେ ଶୀଘ୍ର ପାରୁଛି ଚାଲିଯାଉ।
ଆରେ ବର୍ଷା, ଆରେ ତୁ କଣ ମତେ ଏ ଘରୁ ବାହାର କରିଦେବୁ? ନାଇଁ ନାଇଁ ଲୋ ବର୍ଷା, ଆରେ ତୁ କହିଲୁ ଆମର ଆଉ କିଏ ଅଛି? ତତେ ଥିବାର ସାଙ୍ଗରେ ଏଇ ଶାଢୀ ଟଙ୍କା ସବୁ ନେଇ ମୁଁ ଆସିଥିଲି। ମୋ ରୋଜଗାର ଟଙ୍କା ନେଇକି ତତେ ସରଧାରେ ମୁଁ ତୋ ପାଇଁ ଆଣିଥିଲି, ହେଲେ ତୁ
ଦରକାର ନାହିଁ ତୋର ସେ ଜିନିଷ ମୋର କିଛି। ଯଦି ପାରୁଛୁ ଏଇ ମୁହୂର୍ତ୍ତରେ ତୁ ଏ ଘର ଛାଡି ଚାଲିଯା। ଏ ଘରକୁ ତୁ ଆଉ କେବେ ବି ଆସିବୁନି। ଆଜି ତୁ ଭାବି ନବୁ ତୋ ସାନ ଭଉଣୀ ବର୍ଷାଟା ମରିଯାଇଛି।
ନାଇଁ ନାଇଁ ଲୋ ବର୍ଷା, ନାଇଁ, ତୁ ସେମିତି କହନି ଲୋ ବର୍ଷା। ତାହେଲେ ଯଦି ତୋ ଭାଇଟା ମରିଯିବ ତୋ ଭାଇ।
ଆବେ ମରିଯିବୁ କଣ ରେ? ବାହାରେ ଘରୁ ବାହାର କହୁଛି, ବାହାର।
ଏ ବାପା ସାହେବ, ବହୁତ ହେଇଗଲା, ଆରେ ବହୁତ ହେଇଗଲା। ଆଉ ଥରେ ଯଦି ମୋ ଉପରକୁ ହାତ ଉଠେଇଛ, ତାହେଲେ ମୁଁ ତମକୁ
ଭାଇ, ଭାଇ, ତତେ କାଇଁ କହୁଛି? ଭାଇ, ଭାଇ, ଚୁପ୍ କର ତୋ। ତୋର ଏତେ ସାହସ, ମୋ ଘର ଭିତରେ ଠିଆ ହୋଇ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇବୁ? ଜାଣି ରଖିବା ଉଚିତ, ତୁ ହଉଛୁ ଗୋଟେ ବାହାର ଲୋକ। ବାହାର ଲୋକ ହୋଇ ମୋ ସ୍ୱାମୀକୁ ମାରି ପାରିଲୁ, କୋଉ ସାହସରେ?
ଆରେ ବାह, ମାର୍ବଲ ସେଥିପାଇଁ ନାଟକର କାହାଣୀ ତ ନୂଆ ମୋଡ଼ ଦବାକୁ ବସିଲେ। ଦେଖ ବର୍ଷା, ମୁଁ କିଛି କହିବିନି, ହେଲେ ତମେ ଏଇଟାକୁ ପିଟି ପିଟି ଏ ଘରୁ ବାହାର କରିଦବ।
ଆକାଶ, ଦେଖ, ମୁଁ
ହଁ ଶୁଣ, ତମେ ଯଦି ଏଇଟାକୁ ପିଟି ପିଟି ନ ବାହାର କର, ତାହେଲେ ମୁଁ ତମକୁ ଡିଭୋର୍ସ କରିବି।
ନାଇଁ ଲୋ ବର୍ଷା, ନାଇଁ, ମୋ ଭୁଲ ପାଇଁ ମୋ ଭଉଣୀଟା ଉପରେ ଏତେ ବଡ ଦଣ୍ଡ ଦିଅନ୍ତୁନି। ଆରେ ମୋ ଲୋ, ଠିଆ ହେଇଛ କାହିଁକି? ବାହାର ମତେ, ପିଟି ପିଟି ଘରୁ ବାହାର କରିଦେ ମତେ।
ମୁଁ ପାରିବିନି, ମୁଁ ପାରିବିନି ଲୋ ଭାଇ।
ପିଲାଦିନେ ତୁ କଣ ମତେ ଏତେ ମାରି, ଆଉ ଆଜି କଣ ମୁଁ ସହିପାରିବି ଲୋ? ବାହାର ମତେ, ପିଟି ପିଟି ଘରୁ ବାହାର କରିଦେ ମତେ। ଆ ବସା, ଆଉ ତୋତେ ତ ହଜ ପାଇଲା ନାହିଁ।
ଏମିତି ସମୟ ଏମିତି ଭୁଲ କେବେ ହବନି।